ନମସ୍କାର, ପୁଣି ଥରେ ମୋର ଗୋଟେ ନୂଆ ବ୍ଲଗ୍ସକୁ ଆପଣମାନଙ୍କୁ welcome କରୁଛି। Welcome. ମୁଁ ଏଇନା ଉଠିକି ମୁହଁ ଧୋଇକି ବସିଛି। ଆଉ ଗୋଟେ ଆମର ସାର୍ ଆମର ସକାଳୁ ସକାଳୁ ବ୍ରେକଫାଷ୍ଟରେ ଚଲେଇଛନ୍ତି ପଖାଳକୁ ମିକ୍ସଚର ଆଣ୍ଡ ଭେଣ୍ଡି ଭଜା। ଆଉ ଜଣେ କିଏ ଗୋଟେ କାହାର ଗୋଟେ ପାଟି ଶୁଭୁଛି, କିଏ ଗୋଟେ ପୂଜାରୀ ଫୂଜାରୀ ହେଇଯାଇଛି ସକାଳୁ, ଆଜି ଘଣ୍ଟ ବାଡ଼ଉଛି। ମୁଁ ଫୋନରେ କଥା ହେଇ ପୂଜା କରୁଛି। ଯାହା ହଉ, ମାନିବାକୁ ପଡ଼ିବ। କିଏ ସେ? ହେ, ଆମର ଗୋଟେ ପୂଜାରୀ, ଆମର ଗୋଟେ ଭେରାଇଟି ପୂଜାରୀ ଇଏ ମୁହଁ ଲୁଚଉଛନ୍ତି। ମମି କୁଆ ଗଲା ଝିଅ? ହଁ, କୁଆଡ଼େ ଗଲା?
ଜାଣିନି।
ତୁ ଆ।
ଯା ନା ଭାଇ।
ପୂଜା କରୁଛି ବୋଲି ଲାଜ ହଉଛି। କ'ଣ କ'ଣ ଆଣିବି କୁହ ମାର୍କେଟରୁ?
କ'ଣ ଆଣିବ ଆଜି? ଆଉ ଚିଙ୍ଗୁଡ଼ି ଅଣା ହେଇଛି।
ଚିଙ୍ଗୁଡ଼ି ଅଣା ହେଇଛି।
ଆଉ ପଖାଳ ଖାଇବ।
ଅଜା, କ'ଣ କହୁଛ? ମୋ ଅଜା ସେଠି ବସି ପଡ଼େ। ଅଜା ଚା ପିଉଛନ୍ତି ଆସିକି। ଯାଇଥିଲି ଅଜାଙ୍କୁ ଆଣିବାକୁ।
ପଖାଳ ଖିଆ ହବ।
ଆଉ ସେ କେତେବେଳେ ଉଠୁଛି ଟିକେ କହିଦଉନୁ।
ସେଇଟା ବି କରେ।
ମୁଁ ତ ଏଇନା ଉଠିଲି, 9ଟା, 9:30 ବେଳକୁ ଉଠିଲି।
ସମସ୍ତେ କ'ଣ ଶିଖିବେ?
କିଛି ଶିଖିବେନି। ଆଉ ମୋ ଭଳିଆ ଯେ ଲେଟ୍ରେ ଶିଖିଲା ଭଳିଆ ଜଲ୍ଦି ଶିଖିବେ ଯେମିତି, ସେଇଭଳି ଉଠିବେ, ଜଲ୍ଦି ଉଠିବେ।
ପଖାଳ ମହାନ୍ତି ଗଲେ ଯିବେ ବୋଲି ଏଠି ରୋଷେଇ ହେଲା, ସିଏ ଗଲେନି। ଯାହା ଥୁଆ ହେଇଛି ଆଉ ପଖାଳ କେତେ ଥୁଆ ହେଇଛି, ରାତିର ପଖାଳ।
ମହାନ୍ତି ଅଙ୍କଲ ଯିବେନି। ମହାନ୍ତି ଅଙ୍କଲ ଭିଡ଼ିଓ ମୋର ଦେଖିବେ ନା, ମହାନ୍ତି ଅଙ୍କଲ କହିବେ ମତେ ମୋ ନାଁରେ କମ୍ପ୍ଲେନ୍ କରୁଛନ୍ତି।
ଖାଇବ ଖାଇବ, କିଛି ଅସୁବିଧା ନାହିଁ।
ହେଲା, ଖାଇବ ହଗିବ, ସେଇଟା କୁହାହେଇଛି, ସେ ଭିଡ଼ିଓ ଦିଆଯାଏ।
କହ, ତୁ କହ ସକାଳୁ।
ସକାଳୁ ତାକୁ ଭୋକ ହେଲା।
ସକାଳୁ ଭୋକ ହେଲା।
ଜଳଖିଆ ଖାଇଗଲୁ ନାଇଁ ଗଲା, କହିଲା ମୁଁ ପଖାଳ ଖାଇ।
କିଏ?
ଓମ୍।
ହଁ।
କହିଲା ମୁଁ ଆଉ ବରା ଘୁଗୁନି ଖାଉନି।
ବରା ଘୁଗୁନି ଖାଉନି, ସେଥିପାଇଁ ପଖାଳ ଖାଉଛି।
ସେଥିପାଇଁ କହିଲା ପଖାଳ ଖାଇବି, ଆଚାର ମିକ୍ସଚର ସବୁ ଖାଇବି।
ଆଚାର ଅଛି, ମିକ୍ସଚର ସରିଯାଇଛି। ମିକ୍ସଚରଟା ଆଗୁଆ
ମିକ୍ସଚର ସରିଯାଉଛି ଆଗରୁ। ଆଉ ଟିକେ ଆଣିଲୁନି, ଅଜୟଙ୍କ ଦେଇଦେ ସେଇଠୁ ମିକ୍ସଚରଟା, ମିକ୍ସଚର ଧରିଦେଲା।
ଯୋଡ଼େ ତିନିଟା ଭାଷା କୁହନି, ଗୋଟେ ଦିଟା କୁହ।
ତୁ ତ ପୂଜା କରୁଛୁ, ପୂଜା କରିବୁ, ତୁ କାହିଁ ଏତେ କଥା କହୁଛୁ?
ଆହୁରି ଶାଗ ଭଜା ହବ ଆମର।
ଆଉ
ଶାଗ, ଚୁଙ୍ଗୁଡ଼ି, ଚୁନା ମାଛ।
ବାପା ମା।
ଚୁନା ମାଛ ଭାଜିଲେ ଅଜା ପଖାଳ ଖାଇବେ।
ଏ ଓଡ଼ିଶା ସରକାର ହିଁ ମାରିଦଉଛି ଆଉ କହିଦେଇକି ସେ ମାରିଦେଲା। କ'ଣ କହିଲ ଯେ? ଓଡ଼ିଶା ସରକାର ହିଁ ମାରିଦଉଛି, ମୋହନ ମାଝୀ ହିଁ ମାରିଦଉଛି। ନହେଲେ ତାମିଲନାଡ଼ୁରେ ସେ କିଏ ବିଜୟ ଥାଲାପତି ଯେଉଁଦିନ ଶପଥ ଗ୍ରହଣ କଲା, ସେଇଦିନ ହିଁ ସେ କଲା କ'ଣ, 200 ୟୁନିଟ୍ ବିଜୁଳି ଫ୍ରି, ସିଲିଣ୍ଡର ଫ୍ରି, ପଇସା ଦେଲା 2,500 ଲେଖା ଜଣ ଜଣଙ୍କ ଆକାଉଣ୍ଟକୁ କାହାକୁ।
ଝିଙ୍କ କାଠି ଟିକେ ସାଇଜ୍ କରିଦେବ ନେଇକିରି।
ଓମ୍ର ଚୁଟି ଗୁଡ଼ାକ ଟିକେ କାଟିଦେବ।
ଖାଲି ସାଇଜ୍ କରିଦେବ।
ନାଇଁ, ଆମ ହାତ ଘରେ କରିବ, ତାକୁ ସେଲୁନରେ ନେଇ ନ କରିବ।
TVK।
TVK କରିଛି ଆଉ ହୁଇସିଲ୍, ତା ଚିହ୍ନ ହେଉଛି ହୁଇସିଲ୍, ହୁଇସିଲ୍ ଚିହ୍ନ। ମୁଁ ବି ଦିନେ ଠିଆ ହେବି।
ଆଉ ଯୋଉ ପ୍ରଭାସ ହିରୋଟା।
ମୋ ମମିର ଫେଭରେଟ୍ ହିରୋ ହେଉଛି ପ୍ରଭାସ, ଜଣା ପଡ଼ିଲା ଆଉ।
ସେ ପୁରା ଆକୁ ବାହାବରେ ବର୍ଷାକୁ।
କାହାକୁ? କୋଉ ବର୍ଷା?
ଏ ଯୋଉ ଓଡ଼ିଆ
ବାୟା ହେଲ ଏ।
କହୁଛନ୍ତି।
ବାସ୍, ଇଏ ୟୁଟ୍ୟୁବରେ ଫେକ୍ ଭିଡ଼ିଓ ଗୁଡ଼ାକ ଆଉଥିବ, କହିଲେ ପ୍ରଭାସ ବର୍ଷାକୁ।
ତେଲୁଗୁ ହିରୋ ଆକୁ କାଇଁ ବାହା ହବ?
ହୁଁ, ତା ପାଖରେ କ'ଣ ପଇସା ହବ? ଆ ପାଖରେ ଟଙ୍କା 10 ଲକ୍ଷ ଟଙ୍କା ନଥିବ।
ଆଉ କୋଉଠି?
ତ ଯିବା, ଗାଧେଇବା, ଫ୍ରେଶ୍ ହବା, ତାପରେ ଦ୍ୱିପହରର ପ୍ଲାନିଂ କରିବା। ତ ଗାଧୁଆ ପାଧୁଆ ସରିଲା, ଫ୍ରେଶ୍ ଫ୍ରେଶ୍ ଲାଗୁଛି ପୁରା। ଖରା ଆଜି ବହୁତ ଜୋରେ ଖରା ହେଉଛି, ପୁରା ମୁଣ୍ଡ ଫଟା ଖରା ହେଉଛି। ଆଜି ଆଉ କୁଆଡ଼େ ଯାଇ ବି ହେବନି, ଖରା ଏତେ ଜୋରେ ହେଉଛି। ଏ ତ ଚାଲି ହେଉନି ଆଉ ଖରା। ରାଜା ଶୋଇଛୁ? ରାଜା ଶୋଇଛୁ, ଶୋଇଛୁ? ଇଏ ହେଉଛି ଆମର ଚାରିଗୋଡ଼ିଆ ରାଜା, ଶୋଇଛି। ଚୋର ଶଳା, ଚୋରଟା ଖାଲି ଭୋକିବ, ଆଉ କିଛି କାମ ନାହିଁ। ଡରକୁରା ଛେରକୁରାଟା। ଓମ୍ ଶୋଇପଡ଼ିଲୁଣି? ହଉ, ଯିବା କ'ଣ ଖାଇବା, ଭୋକ କଲାଣି। ଭୋକ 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 ଭୋକରି ଭୋକ। ତ ରେଡ଼ି, ଫ୍ରେଶ୍ ହେଇଗଲା ପରେ ପୁରା ମାଇଣ୍ଡ ବ୍ଲୋଇଂ, ଫ୍ରେଶ୍ ଫ୍ରେଶ୍ ଲାଗିଲା ପୁରା। ଗାଧୁଆ ପାଧୁଆ ସରିଲା ପରେ ଦିନ 12ଟା ହେଲାଣି ଆସିକି। ଯିବା ଖାଇବା, କ'ଣ ପଖାଳ ଫଖାଳ ଟିକେ ଖାଇବା ଆଜି। ଖରା ବହୁତ ଜୋରେ ଯେଉଁ ହେଉଛି, ପଖାଳ ହିଁ ଦରକାର। ଟଁ କାହିଁ ଦେଖାଯାଉନି ମମି? ଟଁ ବୋଧେ ଛୋଟ ଛୁଆକୁ ଧରିଛି ନା କ'ଣ? ସେ ମମତାର ପୁରା ପଳେଇଛି। ମୋ ମାମାକୁ ମୁଁ ଆଳୁ ପିଆଜ ଦେଇକି ଆସେ କହିଲା। କୁହାଗଲା ଏ ଟଁ ଆସେ ପାରି ତାର ଟିକେ ଇଁ କରିଦେ, ଇଁ ଟିକେ ଭଲସେ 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 କରିଦେ ଭଲସେ। ଇସ୍, କି ଦାନ୍ତ ତୋର! କୁଆ ଗଲୁ ଭାଇ? ଆସିବୁନି ତ କ'ଣ? ରହ, କୁଆଡ଼େ ଗଲୁ ଯେ?
ଗୋଟେ ଥାଳି ଦେଇଦେ ହଉ।
କୁଆ ଗଲୁ? ଇସ୍, ଏ ବାପା!
ଏ ଏଇ ଝିଅ ଭିଡ ହଉଛି, ଲେଖା କହୁଛୁ, ବଡ ହେଇକି ଦେଖିବେ କେତେ ଲୋକ ନାହାନ୍ତି।
ତମ ଦି ଭାଇ ପୁଣି ଚେଙ୍ଗ ରାଶିକୁ ବେଙ୍ଗ ରାଶି।
ଗୁନୁ ତାର କଣ ହବ ବୋଲି ଭାବୁନୁ ଗୁନୁ।
କାମୁଡ଼ି ଦେଲା, କାମୁଡ଼ି।
ଚେଙ୍ଗ ବେଙ୍ଗ, ଚେଙ୍ଗ ବେଙ୍ଗ।
ହଁ, ତାପରେ
ସାଇକେଲ ଜମା କମ ନାହିଁ, ଚାରି ପକେଇ ଗଲା।
କ'ଣ ମନେ ପଡୁନି କଣ? ନମସ୍କାର, ସମସ୍ତେ ସବସ୍କ୍ରାଇବ କରନ୍ତୁ।
ନମସ୍କାର, ସମସ୍ତେ
ଆଜି ତ ସାଇକେଲ
ହଁ।
ତମେ ଯଦି ମୋତେ ଦେଖିବାକୁ ଚାହୁଁଛ, ତାହେଲେ ମୋତେ ମାନେ ମିଠା ମିଠା କଥା କୁହ, ତାହେଲେ ସବସ୍କ୍ରାଇବ କର।
ଇସ୍, ତୋ ନାଁ କ'ଣ? ତୋର ପୁରା ନାଁ କ'ଣ?
ଈଶାନୀ ନିଶଙ୍କ।
କ'ଣ ଈଶାଣୀ?
ଈଶାନୀ ନିଶଙ୍କ।
ଈଶାଣୀ ନା ମଶାଣୀ?
ଈଶାନୀ ନିଶଙ୍କ।
ଓ, ଈଶାଣୀ ନିଶଙ୍କ। ତା ନାଁ ହେଉଛି ଈଶାନୀ ନିଶଙ୍କ। ନାଇଁ, ତୋ ନାଁ ଟ ଟ, ତୋ ନାଁ ଟଟି।
ହଁ।
ଇସ୍, ଟ। ହଉ, ମୁଁ ଯାଉଛି ଖାଇବି ହେଲା।
କଣ ଭିଡ଼ିଓ କରିବାକୁ ଗଲୁନି?
କ'ଣ ଭିଡ଼ିଓ କରିବାକୁ ଦେଲୁନି? ତ ଆଜି ଆମର ଖାଇବାରେ କ'ଣ ହେଇଛି? ବଢ଼ିଆ ବଢ଼ିଆ ଜିନିଷ ହେଇଛି, ବେଷ୍ଟ ମାନେ ଖରାଦିନିଆ ଖାଇବା। ଆଉ ତ ଆରମ୍ଭ ଖାଇବା। କେତେଟା ଟାଇମ୍ ହେଲା? 12ଟା ହେଲାଣି।
ଇଏ କ'ଣ ଘରକୁ ଫେରିବା ଟାଇମ? ଘଣ୍ଟାକୁ ଦେଖ କେତେ ବାଜିଲାଣି। ମା ପାଟି କରୁଛି, କେତେ ବଡ ପିଲାଟା ହେଲାଣି, କାଇଁ ପାଟି ରହ, ଆଜି ତୁ ଚୁପ୍, ମତେ ଆଜି ବନ୍ଦ କରିବନି। କହିବାକୁ ଦିଏ, ଇଏ କ'ଣ ଘରକୁ ଫେରିବାର ଟାଇମ?
ଅଣ୍ଡା ଲୁଣ ପଡ଼ିବ ମାମା।
ତୁ ଏତେବେଳେ କ'ଣ ପାଇଁ ଘରକୁ ଫେରିଲୁ?
ଅଣ୍ଡା ଟିକେ ଲୁଣ ପଡ଼ିବ।
ପୁଅ ଟିକେ ଠିଆ ହେଲା, କହିଲା କ'ଣ ହେଇଛି? କ'ଣ ପାଇଁ ତୁମେ ସବୁବେଳେ ମୋ ପଛରେ ପଡ଼ିଛ କହିଲ?
ଭେଣ୍ଡି।
ବାପା କହିଲେ, ମୁଁ ତ ପଛରେ ପଡ଼ିଛି? ଆରେ ତୁ ମତେ କହ, ଘଣ୍ଟାରେ 11ଟା ବାଜିଲା, ତୁ 11ଟା ବେଳେ ଘରକୁ ଫେରିବି, ଇଏ
ତ ଖାଇସାରେ। ତ ଖାଇବା ସରିଲା। ଆମର ଘରର ମହାରାଣୀ ଖାଇ ବସୁଛନ୍ତି, ରୋଲ୍ କରୁଛନ୍ତି ଅଧିକ। ଉଫ୍, କି ଖରା ହେଉଛି, ଗରମ ବି ବହୁତ ଜୋର ହେଉଛି।
ମାଷ୍ଟର ସତରେ ମତେ ଟ୍ୟୁସନ କରିବାକୁ
ମମି, ପଚାରୁନ ଭାଇକି କ'ଣ କହୁଛି।
ମାଛ ଭୋଜି ଖାଇବାକୁ।
ଭଗବାନ ମୋତେ ଟିକେ ଗୋରା କରନ୍ତାନି? ସମସ୍ତେ ଗୋରା ହେଇଗଲେ, ମୁଁ ଟିକେ ଗୋରା ହେଇପାରିଲିନି।
ଏଇଟା ବି ଗୋଟେ କଣ୍ଟାକ୍ଟ ଥିଲା।
କ'ଣ କରିବା?
ଅଛି କିରେ?
ଓମ୍ ସେପଟେ ଅଛି।
ଅଛି, ଦେଖିଛୁ?
ମୋବାଇଲ ଦେଖୁଛୁ ବା? ତାକୁ ତା ମାମୁଁ ଗୋଟେ ଫୋନ୍ ଦେଇଛି, ସିଏ ବି ସିଲସିଲି ହେଉଛି। ଆଉ କାଲି ୟା ମାନେ ଏପଟୁ ଗଲାଠୁ ସେ ଫୋନ୍ରେ ଲାଗିଛି ଯେ ଆସିଲେ ଯାଇ ଫୋନ୍ ଲାଗିଛି ଲାଗିଛି ଲାଗିଛି।
ନା, ତା ମାମୁଁ ତା ମନ କଥା ବୁଝିପାରିଲା।
ହଁ, ସତ କଥା, ସତ କଥା। ଓମ୍ର ମାମୁଁ ହିଁ ତା ମନ କଥା ବୁଝିକି ତାକୁ ଫୋନ୍ ଗୋଟେ ଦେଇଛନ୍ତି। ପିଲାଟା ଦଶମ ପାସ୍ କଲା ନା। କ'ଣ କହିଲ ମମି?
ସାଙ୍ଗେ ବଡ଼ ବଡ଼ ହଉନଥିଲା।
ତ ମୁଁ ଯିବି ମାର୍କେଟ।
ରାତିରେ କାଲି ଖାଇବା, ଆଜି ନ ଖାଇବି।
କ'ଣ ଆଣିବାକୁ? ମମି, କ'ଣ କହିଲୁନି କିଛି ଆଣିବାକୁ? କ'ଣ?
ଯାଉନି ଆଣିଦଉ।
କ'ଣ ଆଣିବି?
ଆଉ ଚିକେନ ଆଣିଦେ ନହେଲେ ଆଉ କ'ଣ?
କହୁନି ଚିକ୍ ଫର୍ ଚିକେନ୍ କେତେ ଆଣିବେ କିଲେ?
କିଲୋଟେ ଆଣିଦବ।
ତାକୁ ପଚାର କ'ଣ ଖାଇବ।
ଭାଇକି ପଚାର, ଭାଇକି ପଚାର।
ଇଏ ସେ କହୁଛି ଯାହା ଆଣିଲେ ଖାଇବି ଆଉ।
ସେଇଆ ପରା।
ଏଠି ତିନି ଲୋକରେ ତାଙ୍କ ତିନି ଜଣ।
କ'ଣ କରିବେ କି ତିନି ଜଣ ନା? ହଁ, ତ 1.5 କିଲୋ ଆଣିଲେ ହେଇଯିବ। କାଲିକି କିଏ? କାଲିକି, କାଲି ବୋଧେ ମମି ଗୁରୁବାର।
ଅଜା ଖାଇ
କାଲି ତ ମୁଁ ବି ଖାଇବି।
ତିନି ଜଣ ଖାଇବେ ନା?
ଝିଅ, କ'ଣ ହେଲା, ଅନେଇକି ଅଛୁ?
ଖାଇବା ମୁଁ ସେଗୁଡ଼ା ବି ଖାଇବି।
ମୁଁ ଖାଇକି ଉଠିଲା ପରେ ମୋ ମମି ଚିଙ୍ଗୁଡ଼ି ଭାଜୁଛି। ବାକି ରହିଯାଇଥିଲା ଚିଙ୍ଗୁଡ଼ି। ଓମ୍, କ'ଣ ଷ୍ଟିଲ୍ ବଡି ଦେଖେଇକି ଆଇଛୁ?
ଚିଙ୍ଗୁଡ଼ି ବାସ୍ନା ଗଲା ତ।
କି ହସ! ଯିବା ମାର୍କେଟ, ଚାଲ। କ'ଣ କହିଲ ଓମ୍? ଯାଉନ, ନେଇକି ପଳେଇ ଆସିବୁ। ଚିକେନ୍ ଟିକେ ନେଇକି ପଳେଇ ଆସିବୁ। ଆଣିଦେବୁ ତ ସତ? ହଜା ବାହାରିଲି। ଖରା ମାନେ କାଚିକି ଖରା ହେଉଛି, ଉଫ୍, ଗୋଡ଼ ତାତି ଯାଉଛି। ଆମକୁ ଆଉ ଚାଇନା ଯିବାକୁ ପଡ଼ୁନି। ଆମ ଘର ପାଖରେ ଗୋଟେ ଚାଇନା ଅଛି, ମାନେ ସକାଳୁ ରାତି ଯାଏଁ ଚାଇନା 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 ହେଉଛି, କିଛି ଟେନସନ୍ ବି ନାହିଁ। ଚାଇନା ନା ଇସ୍, ଯାହା ହଉ, ମାନେ ଏତେ ଦିନ ଭିତରେ ମୋତେ ଭାରି ଖୁସି ଲାଗିଲା କି ଗୁନୁ ଆମର କ'ଣ କରୁଛି, ନିଜେ ପ୍ୟାଣ୍ଟ ସାର୍ଟ ସଫା କରୁଛି। ସେଟା କ'ଣଟା ବେ, ପଥରଟା ନା କିସ? ଯାହା ହଉ, ଆଉ ଦେଖିଲୁ, ସଦା ଶୁଣୁଛୁ ନା ନାଇଁ? ନାଇଁ, ହି କର। ଇସ୍ ତାରି ଯିବା। ଏ ଶଳା ଚୋର, ଏ ଖାଲି ଶୋଇବ, 24 ଘଣ୍ଟା ଖାଲି ଶୋଇବ, କିଛି ଆଉ କାମ ନାହିଁ ତ। ଏ ବନର ଛାଇ, ତୁ ଗପ ହେଲେ ମୁଁ ତ ବହି। ଏ ବନର ଛାଇ, କି ଖରା ହଉଛି ରେ ଭାଇ। ଖରା ନେ ଗାଡ଼ି ଚଲା। ଆମର ଓମ୍ ଗାଡ଼ି ଚଲେଇବ, ଚଲଉଛି, ଭଲ ଗାଡ଼ି ଚଲଉଛି, ଏକ୍ସପିରିଏନ୍ସ ଭଲ ଅଛି। ବୁଲା ବୁଲା ବୁଲା, ଜଲ୍ଦି ବୁଲା, ଗାଡ଼ି ବୁଲା। ସେ ପଛପଟେ ମୋ ଗାଡ଼ି ବି ଥୁଆ ହେଇଛି, ସେଇଟାକୁ ନା ନେଇ ହେବନି, ତାର ତେଲ ଟିକେ ମୁଁ ପୋଷେଇ ପାରୁନି। ଲିଟରକେ 25-30 କିଲୋମିଟର ବି ଯାଉନି, ହଇରାଣ ଲାଗୁଛି। ଇଏ ଆମର ଚେତକ ଠିକ୍, ଚେତକ ମାନେ ଚେତକ, ଏକ ନମ୍ବର ଚେତକ, ଲିଟରକେ 70 କିଲୋମିଟର। ଚାଲ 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 ଚଲା, ଭଲ ଚଲଉଛୁ ତ, ଚଲା। ଦିନ ଦ୍ୱିପହରେ ଯାଉଛି ଚିକେନ୍ ଆଣିବାକୁ। ଖରା ମାନେ କାଚିକି ଖରା, କ୍ଲାଇମେଟ୍ ବି ଦେଖିବ, ଖରାରେ ଭାଇ। ନାଇଁ, ଆମ ଓମ୍ ଭଲ ଗାଡ଼ି ଚଲାଉଛି, ବହୁତ ବଢ଼ିଆ ଗାଡ଼ି ଚଲାଉଛି, ପେନସିଲ୍ ଗାଡ଼ି ଚଲାଉଛି ନା ରେ। ଏ ବନର ଛାଇ, ତୁ ଗପ ହେଲେ ମୁଁ ତ ବହି। ଏ ବନର ଛାଇ, କି ଖରା ହଉଛି ରେ ଭାଇ, ଖରାରେ ମୁଣ୍ଡ ମୋର ବୁଲେଇଲାଣି ବୁଲେଇଲାଣି। କେବଳ ହାଡ଼ ମାଂସ ଦବନି, ବେକ ବି ଦବନି ଭାଇ, ବେକ ବି ଦବନି। ହଁ, ଚିକେନଟା ନେଇକି ଯିବା, ଘରେ ଦେଇ ଦେଇକି ଅନ୍ୟ କୁଆଡ଼େ ଗୋଟେ ପ୍ଲାନିଂ କରିକି ବୁଲିବା। ଆଜି ତ ନାଇଟ୍ରେ ଗୋଟେ ଭଲ ପ୍ରୋଗ୍ରାମ୍ ଅଛି। ଆଇଡି ନା ରାକେଶ ବ୍ଲଗ।
ରଖିବି।
ଗୋଟାଏ ଗୋଟାଏ ରଖିବ ହେଲା। ଆସିକି ପହଞ୍ଚିଗଲୁ ଘରେ। ଖରା ବହୁତ ଜୋର ହେଉଛି, ବହୁତ ଜୋରେ। ଯାଉଛି ଟିକେ ରେଷ୍ଟ ନେବା ଘରେ, ଖରାରେ ବୁଲି ବୁଲିକି ଆସିଲୁ। ଓ ମମି, କ'ଣଟା ନେବି?
ଦେବଦାସୀ।
ମୁଁ ଆସିଥିଲି ଟିକେ ଭିତରକୁ ଯାଇ।
ନିଅ। ତ ମୁଁ ଯାଉଛି ଶୋଇବି ଟିକେ। ଟାଟା। ସନ୍ଧ୍ୟାବେଳେ ଉଠିଲେ କିଛି ଗୋଟେ ନୂଆ ଜାଗା ଯିବା। ସନ୍ଧ୍ୟା 5ଟା ହେଲାଣି, କ'ଣ ଖରା ଏମିତି ହେଉଛି? ହଁ, ଶୋଇକି ଉଠିଲା ପରେ ମଜା। ଆଣିବ ତ ସେଇଥିରୁ ଆଉ। ହଁ, ହଉ। ହଁ, ହଉ। ଯିବା ଟିକେ ବାହାର ଆଡ଼େ ବୁଲିକି ଆସିବା। ଆଉ ସଡନ୍ ବାହାରିକି ଯାଉଛୁ, ମାନେ 2-3 ମିନିଟ୍ରେ ରେଡ଼ି ହେଇକି ବାହାରୁଛି। ଯାଉଛୁ ଗୋଟେ ବଢ଼ିଆ ଜାଗା। ଏଠୁ ଟିକେ 50 କିଲୋମିଟର ଦୂର ହେବ, କିନ୍ତୁ ଭଲ ଜାଗା। ଗଲା ପରେ ଜାଣିବ କ'ଣ ହେଉଛି। ଯେତେ ଶୀଘ୍ର ଷ୍ଟେସନ, କ'ଣ କହିଲୁ, ଯେତେ ଶୀଘ୍ର ଷ୍ଟେସନରେ ପହଞ୍ଚିବା, ନହେଲେ ଟ୍ରେନ୍ ଛୁ। ହେଇ ହେଲା ନା? ଏପଟେ ଏପଟେ ଏପଟେ। କ'ଣ ତତେ କ'ଣ ଦେଖାଗଲା ଝିଅ? କ'ଣ ଦେଖାଗଲା? କ୍ଲିୟର ଦେଖାଗଲା?
Yes.
ତା ଚଷମା ଛାଡ଼ିଦେଲା, ବାବା ଆଣିକି ଚଷମା ଦେଇକି ଗଲେ। କ୍ଲିୟର ଦେଖାଗଲା ତାକୁ ଏଇନା। ଆଜ୍ଞା, ଦଉଳି 4 ନମ୍ବର ଆସିବ। ଆଜ୍ଞା। ଓ, ଲୁକ୍ଟା ଭଲ ହେଲାନି। ଜଲ୍ଦି ଜଲ୍ଦିରେ ପଳେଇ ଆସିଲି ତ ଭୋଜିଟା, ଆଉ ଭୋଜିଟାକୁ ଯିବାକୁ ଯିବି ବୋଲି ଲେଟ୍ ହେଇଗଲା, ଆଉ ଲୁକ୍ଟା ଭଲ ହେଲାନି କିଛି। ଆଉ ଆମର ଗୋଟେ ହିରୋ ଟୋକା ବି ଯାଉଛି, ମାନେ ଇଏ ବି ଫୋନ୍ ବାୟା, ଆଉ କିଛି ନୁହେଁ, ଇଏ ଫୋନ୍ ବାୟା, ଫୋନ୍ ବାୟା, ସବୁ ଏଇଠି ଫୋନ୍ ବାୟା। ଦଶମ ସରିଛି କି ନାହିଁ, ଫୋନ୍ରେ ମାତିଲାଣି। ଆମେ ତିନିଟା ଯାଉଛୁ ଗୋଟେ ମାଗଣା ଭୋଜି ଖାଇବାକୁ। ମାଗଣା ଭୋଜି। ଓମ୍ ବହୁତ ଏକ୍ସାଇଟେଡ଼ ଅଛି, ବହୁତ ଏକ୍ସାଇଟେଡ଼ ଅଛି ନା ଓମ୍? ତୋର କ'ଣ ବକ୍ତବ୍ୟ ଦେବୁ କି? ଦେ।
ମୁଁ କିଛି ଦେବିନି। ଖାସ୍ କରି ଗଲେ ଏ ମନ୍ଦିର ଭୋଜି ସାଧା।
ମାଗଣା ଭୋଜିରେ ପୁଣି ମନ୍ଦିରରେ। ହଉ, ଆଉ ତ ଆସିକି ପହଞ୍ଚିଗଲୁ ମାଗଣା ଭୋଜି ଖାଇବା ପାଇଁ। ତିନି ଭାଇ ଭଉଣୀ ଯାଉଛୁ, ଆଉ ପାଖାପାଖି ଗୋଟେ 10 ମିଟରରେ ପହଞ୍ଚିବୁ। ଚାଲ ଯିବା, ଟୁଟ ପଡ଼େଙ୍ଗେ, ମାଗଣା ଭୋଜିରେ ଟୁଟ ପଡ଼େଙ୍ଗେ। ସୋ ପହଞ୍ଚିଗଲୁ। ଆମ୍ବିଏନ୍ସଟା କଷ ହେଇଛି, ଚଳିବ, ଆଭରେଜ ଯେତେ ବି କଷ। ଦୁଇଟା ହିଁ ଥାଉ, ଆଗକୁ ଯିବା। Spring roll. Starter ଖିଆ ସରିଲା, ମେନ୍ କୋର୍ସ ଯିବା। ଷ୍ଟାର୍ଟରରେ ଭଲ ଆଇଟମ୍ ହେଇଥିଲା। ଅଣ୍ଡା ପକୋଡ଼ା ହେଇଥିଲା, ଚିକେନ୍ ପକୋଡ଼ା ହେଇଥିଲା, sweet corn, chowmein, spring roll, gupchup, ice cream, ବହୁତ ସାରା ଜିନିଷ ଅଛି। ଖାଇ ହେଲାନି।
ମେନ୍ କୋର୍ସରେ କ'ଣ ହେଇଛି? ଚେୟାର ଫେୟାର କୋଉଠି କିଛି ମିଳୁନି ଯେ ଖାଇଦିଏ, ଖାଇସାରେ ମୁଁ ତାପରେ ଯାଏ। ଚିକେନକୁ ନାନ୍।
ଆଉ ଗୋଟେ ଆଉ ଗୋଟେ ପୁଅ।
ସରିଲା ଖାଇବା। ଖାଇବା ପରେ ଟିକେ ଗୋଟେ କମ୍ପା ମାରିଦେବା। ଖାଲି ଗୋଟେ ଆଇସ୍କ୍ରିମ୍ ନେଇକି ବାହାରକୁ ପଳେଇବା, ଆଉ ଖାଇପାରିବେନି।
ଫାମିଲି କହୁଥିଲା ମୋ ଝିଅକୁ ନେଇକି।
ଆଇସ୍କ୍ରିମ୍, ଗୋଟେ ଆଇସ୍କ୍ରିମ୍। Thank you. ବର୍ଷା ପକଉଛି, ବର୍ଷା ପକଉଛି, ବର୍ଷା ପକଉଛି। Running, running, running. ଓହୋ, ଏ ବର୍ଷା ଛାଡ଼ିଗଲା, ଟିକେ ଟିକେ ଛାଡ଼ିଗଲା, ଯାହା ହଉ। ଓହୋ, ଏଇ ଟାଇମ୍ରେ ଖରାଦିନେ ବର୍ଷା ହେଲେ ଯାହା ମଜା ଲାଗୁଛି ଓ ଆଉ କିଛି ଦରକାର ନାହିଁ, ପୁରା ସିଲସିଲ ଲାଗୁଛି। ଓହ, କେତେ ଜଲ୍ଦି ଯାଇ ଘରେ ପହଞ୍ଚି। ବର୍ତ୍ତମାନ ରାତିର 11:30। ଷ୍ଟେସନ ଭିତରେ ବାହାରିକି ବାହାରକୁ ବାହାରିବୁ। ଜଲ୍ଦି ଯିବା, ନିଦ ଲାଗିଲାଣି। ଓଭର ଖାଇ ଦେଇଛି ତ ପେଟଟା ବି ଟିକେ ଫୁଲ୍ ଫୁଲ୍ ଲାଗୁଛି। ଟିକେ ସୋଡ଼ା ଫୋଡ଼ା ମିଳିଲାନି, କମ୍ପା କୋଲା କିନ୍ତୁ ମିଳିଲା। କମ୍ପା ହେ ଖାଲି ଚିଲଉଛି, ରାତି ଦିନ ଖାଲି ଚିଲେଇଲା, ଆଉ କିଛି କାମ ନାହିଁ ଆର। ହଁ, ସେ ଆସିଲେ ମୁଁ କ'ଣ କରିବି? ସେ 5 ନମ୍ବର ଆସୁ କି 6 ନମ୍ବର ଆସୁ, ମୋର କିଛି କାମ ନାହିଁ। ଆମେ ଚାଲିଲୁ। ତ ଆସିଗଲି ଷ୍ଟେସନ ବାହାରକୁ, ପଟିଆ ଘରକୁ। ବର୍ଷା ହେଉଛି, ଠିଆ ହେଇଛନ୍ତି ସମସ୍ତେ, ପ୍ରାୟ ଜଣ ଠିଆ ହେଇଛନ୍ତି। ତ ସାଙ୍ଗମାନେ, ଭୋଜି ଖାଇବାକୁ ଯାଇକି ଏମିତି ହଇରାଣରେ ପଡ଼ିବ ବୋଲି କିଏ ଜାଣିଥିଲା କହିଲ? କିଏ ଜାଣିଥିଲା? ମାନେ ଓଦା ହେଇକି ଘରକୁ ଯିବାକୁ ପଡ଼ୁଛି। ୱାଓ, ବର୍ଷା ବି ଲାଗୁଛି, ପୁରା ମଜା ଲାଗୁଛି, ସିଲସିଲ, ପୁରା ସିଲସିଲ। ୱାଓ, ଫାଇନାଲି ଘର ପାଖରେ ଆସିକି ପହଞ୍ଚିଛୁ ଓଦା ହେଇ ହେଇ। କି ବର୍ଷା! ଗେଟ୍ ଖୋଲ, ଗେଟ୍ ଖୋଲ, ଗେଟ୍ ଖୋଲ, ଓଦା ହେଇଯାଇଛି ପୁରା। ଓହ, ମଜା ଲାଗିଲା ଖରା ଦିନରେ ବର୍ଷା ପାଗ।
ଚାଲ। ହଉ।
ଟାଙ୍କିରେ ରଖିଦେଇଛନ୍ତି।
କୋଉଠି ରଖିଦେବି? ଏଠି କୋଉଠି ରଖିବି?
ଗାଡ଼ି ଢାଙ୍କି ଦେ।
ଗାଡ଼ି ବାହାରେ ଅଛି ବା, ସେଇଠି ରଖ। ଏଇଠି ମୁଁ ଗାଡ଼ିଟା ଆଣିବି, ରଖ ଏଇଠି, ରଖ ଏଇଠିକା ରଖ। ଗାଡ଼ି ଆଣିବି ଯେବେ ଯାଉଛି ତ ଘରେ ଯାଉଛି, ଡ୍ରେସ୍ ପ୍ୟାଣ୍ଟ ଚେଞ୍ଜ କରିବି, ଶୋଇବି। Good night.